110 ଟଙ୍କା, 110 ଟଙ୍କା କୁନକୁନି ମାଛ।
110 ଟଙ୍କା କୁନକୁନି।
କେତେ କିଲୋ ଆଣିଥିଲେ?
24 କିଲୋ 500।
ବିକ୍ରି ହେଇସାରିଲାଣି ନା ଆଉ କେତେ କିଲୋ?
ଆଉ 4 କିଲୋ ଅଛି।
4 କିଲୋ ଅଛି। ତ ଆଜି ମାଛ ରେଟ୍ କେମିତି କିସ ଅଛି ବଜାର ପୁରା ଏଇଟା? ବଜାର ମାଛ ରେଟ୍ କେମିତି ଅଛି?
ମାଛ ରେଟ୍ ଅଛି 50 ଟଙ୍କା, 100 ଟଙ୍କା, 200 ଟଙ୍କା, 250।
ଭାଇ, ଏଇଟା କିସ ମାଛ ବିକ୍ରିଛ? କିସ ଏଇଟା? କିସ ମାଛ ଏଇଟା?
ଏଟା ଚକୋଲେଟ୍ ପାଁଖିଆ।
କେତେ ଟଙ୍କା ନା ବିକୁଛ?
ହଁ।
କେତେ ଟଙ୍କା ନା?
25 ଟଙ୍କା।
25 ଟଙ୍କା। ଓ ଆଚ୍ଛା, ବିକ୍ରି ହେଇଗଲାଣି? କେତେ କିଲୋ ଆଣିଥିଲେ? କେତେ କିଲୋ ନେଇ ଆସିଥିଲେ?
ନେଇ ଆସିଥିଲି 50 କିଲୋ।
50 କିଲୋ ମାନେ ବିକ୍ରି ହେଲାଣି ନା? ଏ କିସ ମାଛ? କିସ ମାଛ ଏଇଟା?
ମୁର୍କି।
ମୁର୍କି।
ପାପଲେଟ ଛୁଆ କହିଦିଅ।
ପାମ୍ପଲେଟ୍ ଛୁଆ। କେମିତି କିସ ରେଟ୍ ବିକ୍ରି ହେଉଛି ଆଜି? ହାଁ, 50 ଟଙ୍କା। କେତେ ଟଙ୍କା ନା ଉଠେଇଛ ଆଜି? 50 ଟଙ୍କା ନା ବିକ୍ରି କରୁଛି। ଦେଖିପାରୁଥିବେ ଆଜି ମାଛର ପୁରା। ଜୟ ଜଗନ୍ନାଥ, welcome to my YouTube channel BLS Debu 02। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଜି ଆମେ ଯିବା ମାଛ ମାର୍କେଟ। ଏଇଟା ଦେଖିପାରୁଥିବେ ସାମ୍ନାରେ ମାଛ ମାର୍କେଟ ଏଇ। ତ ମୋ ସାଙ୍ଗ ଯାଉଛି, ଦାଦୁ ଯାଉଛି। ତ ଜେଜେବାପାକୁ ଦାଦୁ ବୋଲି କୁହନ୍ତି ଓଡ଼ିଆରେ, ଠିକ୍ ଅଛି। ତ ମାଛ ଆଜି କେମିତି ମାଛ ରେଟ୍ ଅଛି ସବୁ ଦେଖିବା ଚାଲ ହେଲା। ତାହେଲେ ମାଛ ମାର୍କେଟଟା ପୁରା ବୁଲେଇକି ଦେଖିଦେଉଛି ଏଇଠି ମାଛ ମାର୍କେଟଟା କେମିତି, ତାପରେ ରେଟ୍ ବିଷୟରେ ଜାଣିବା କେମିତି କିସ, ଠିକ୍ ଅଛି। ମାର୍କେଟଟା ତ ପୁରା ବୁଲେଇକି ଦେଖିଦେଲି। ତାହେଲେ ଏବେ କେମିତି କିସ ମାଛ ବିକ୍ରି ହେଉଛି, ରେଟ୍ ଚାଲ ଦେଖେଇଛି। ଏଇଟା ହେଉଛି ମାଛ ମାର୍କେଟ। ଆଜି ରେଟ୍ କିସ କେମିତି ବେପାର ଅଛି ସବୁ ଦେଖିବା, ଭିଡ଼ିଓ ଜାଣିପାରିବେ ଭିଡ଼ିଓ। ଏଇଠି ଜଣେ ଆମ ଘର ପାଖ ଲୋକ ଜଣେ ମାଛ ବିକ୍ରି ହେଉଛି। ଏଇଟା ହେଉଛି କିସ ମାଛ? କିସ ମାଛ ଏଇଟା?
ମୁର୍କି।
ମୁର୍କି।
ପାପଲେଟ ଛୁଆ କହିଦିଅ।
ପାମ୍ପଲେଟ୍ ଛୁଆ। କେମିତି କିସ ରେଟ୍ ବିକ୍ରି ହେଉଛି ଆଜି? ହାଁ, 50 ଟଙ୍କା। କେତେ ଟଙ୍କା ନା ଉଠେଇଛ ଆଜି? 50 ଟଙ୍କା ନା ବିକ୍ରି କରୁଛି। ଦେଖିପାରୁଥିବେ ଆଜି ମାଛର ପୁରା ଭିଡ଼ ପୁରା। ସାଇଜା ସାଇଜା ପାମ୍ପଲେଟ୍। ହେଲା ପାଙ୍ଗ। ହେଲା ଇଲିଶ। ମାଛ ରେଟ୍ ବହୁତ ଶସ୍ତା ଅଛି ଆଜି। ତ ବୁଲେଇକି ଦେଖିଛି ଆପଣଙ୍କୁ। ଜଣେ ଭାଇ କୁନକୁନି ମାଛ ବିକ୍ରି ହେଉଛି। କେତେ ଟଙ୍କା? 110 ଟଙ୍କା। 110 ଟଙ୍କା କୁନକୁନି ମାଛ।
110 ଟଙ୍କା କୁନକୁନି।
କେତେ କିଲୋ ଆଣିଥିଲେ?
24 କିଲୋ 500।
ବିକ୍ରି ହେଇସାରିଲାଣି ନା ଆଉ କେତେ କିଲୋ?
ଆଉ 4 କିଲୋ ଅଛି।
4 କିଲୋ ଅଛି। ତ ଆଜି ମାଛ ରେଟ୍ କେମିତି କିସ ଅଛି ବଜାର ପୁରା ଏଇଟା? ବଜାର ମାଛ ରେଟ୍ କେମିତି ଅଛି?
ମାଛ ରେଟ୍ ଅଛି 50 ଟଙ୍କା, 100 ଟଙ୍କା, 200 ଟଙ୍କା, 250 ଟଙ୍କା।
ତ ଭାଇ କହୁଛନ୍ତି ମାଛ ରେଟ୍ ଶସ୍ତା ଅଛି ପୁରା। ତ ଆପଣମାନେ ମାଛ କିଣିବାକୁ ଆସନ୍ତି ବାହାରୁ, ପୁରା ମାଛ ବହୁତ ଶସ୍ତା ଅଛି ହେଲା। ଭାଇ, ଏଇଟା କିସ ମାଛ ବିକୁଛ? କିସ ମାଛ ଏଇଟା? କିସ ମାଛ ଏଇଟା?
এটা ଚକୋଲେଟ୍ ପାଣିଖିଆ।
କେତେ ଟଙ୍କା ନା ବିକୁଛ?
হ্যাঁ।
କେତେ ଟଙ୍କା ନା?
25 টাকা।
25 ଟଙ୍କା। ଓ ଆଚ୍ଛା, ବିକ୍ରି ହେଇଗଲାଣି? କେତେ କିଲୋ ଆଣିଥିଲେ? କେତେ କିଲୋ ନେଇ ଆସିଥିଲେ?
নিয়ে আসଥିଲି 50 କିଲୋ।
50 କିଲୋ ମାନେ ବିକ୍ରି ହେଲାଣି ନା? ଆଜି ପୁରା ଶସ୍ତା ଅଛି, ଆପଣମାନେ ଆସନ୍ତୁ, ମାଛ କିଣନ୍ତୁ। ଦେଖିପାରୁଥିବେ ମାଛ ରେଟ୍। ମଞ୍ଜାରୀ ମାଛ ଏଠି ବିକ୍ରି ହେଉଛି। ମଞ୍ଜାରୀ ମାଛ ପୁରା ଶସ୍ତା ହେଇଗଲାଣି ମଞ୍ଜା ମାଛ। ଭାଇ, କେତେ ଲେଖା ବିକ୍ରି ହେଉଛ ମଞ୍ଜାରୀ ମାଛ?
62 ଟଙ୍କା, 62 ଟଙ୍କା।
62 ଟଙ୍କା। ଏତେ ଗୁଡ଼ା ମାଛ ନେଇକି ଆଇଲେଣି ନା? ଆଜି ପୁରା ମାଛ ରେଟ୍ ପୁରା ଶସ୍ତା ଅଛି। ତମ ଭାଉକୁ ମାର୍କେଟକୁ ଆସନ୍ତୁ, ପୁରା ମାଛ ରେଟ୍ ପୁରା ଶସ୍ତା, ପୁରା ଶସ୍ତା ମାଛ ରେଟ୍ ଅଛି। ତ ଆସିକି ଆପଣମାନେ ବୁଲିକି ଯାଆନ୍ତୁ, ଘରକୁ ମାଛ ନେଇକି ଯାଆନ୍ତୁ, ପୁରା ଶସ୍ତା। ଠିକ୍ ଅଛି, ତ ମୁଁ ଏବେ ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ଓକେ।